Hello students, welcome to Smart Vidyarthi. ତ ଆଜି ଆମେ ଡିସ୍କସନ୍ କରିବା ଶକ୍ତି ସମ୍ବଳର MCQ question ବା multiple choice answer question discussion କରିବା। ଠିକ୍ ଅଛି? ତ ଯଦି ଚ୍ୟାନେଲରେ ତମେ ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଠିକ୍ ଅଛି? ତ ଫାଷ୍ଟ ଷ୍ଟାର୍ଟ କରିବା। ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? କ୍ଲିୟର? ତ ନିମ୍ନଲିଖିତ ମଧ୍ୟରୁ ଆମର କେଉଁଠି ବା କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର କ'ଣ ଦେଇଛି ନା ଉତ୍ସ ଦେଇଛି। ତ ଅପସନ୍ ଦେଇଛି କ'ଣ ନା, ଅପସନ୍ ଦେଇଛି ଜଳ ବିଦ୍ୟୁତ, ଖରେ ଦେଇଛି ଜୈବ ବସ୍ତୁ, ଗରେ ଦେଇଛି ସୂର୍ଯ୍ୟ କିରଣ, ଘରେ ଦେଇଛି ଜୁଆର। ତ ଏମାନଙ୍କ ମଧ୍ୟରୁ କିଏ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? କ୍ଲିୟର? ତ ଆନ୍ସର ହେଉଛି କ'ଣ ନା ଜଳ ବିଦ୍ୟୁତ ହେଉଛି କ'ଣ ନା ଆମର ପାରମ୍ପରିକ ଗୋଟେ ଶକ୍ତି ସମ୍ବଳ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ତ ଅପସନ୍ ଦେଇଛି ପରମାଣୁ, ସୌରଶକ୍ତି, ଗରେ ଦେଇଛି ପବନ, ଘରେ ଦେଇଛି ପ୍ରାକୃତିକ ଗ୍ୟାସ। ତ ଏମାନଙ୍କ ମଧ୍ୟରୁ କେଉଁଟା ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ତ ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ପ୍ରାକୃତିକ ଗ୍ୟାସ। ସିଏ ଗୋଟେ କ'ଣ ନା ପାରମ୍ପରିକ ଶକ୍ତି ସମ୍ବଳ। କ୍ଲିୟର? ଦେନ୍ ଯିବା କ'ଣ 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି କେଉଁଟି ନିକୃଷ୍ଟ ଧରଣର କୋଇଲା? ତ ଏମାନଙ୍କ ଭିତରୁ କେଉଁଟି ନିକୃଷ୍ଟ ଧରଣର କୋଇଲା? ତ କରେ ଦେଇଛି ଆନ୍ଥ୍ରାସାଇଟ୍, ଖରେ ପିଟ୍, ଗରେ ହେଉଛି ଲିଗ୍ନାଇଟ୍, ଘରେ ବିଟୁମିନସ୍। ତ ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ପିଟ୍। ପିଟ୍ଟା ହେଉଛି ସବୁଠାରୁ ନିକୃଷ୍ଟ ଧରଣର କୋଇଲା। ଦେନ୍ ଯିବା କେଉଁଟି ସର୍ବୋତ୍କୃଷ୍ଟ କୋଇଲା? ତ ଡାଇରେକ୍ଟ ଅପସନ୍ ଦେଇଛି କ'ଣ ନା ଆନ୍ଥ୍ରାସାଇଟ୍, ଘରେ ଖରେ ଦେଇଛି ଲିଗ୍ନାଇଟ୍, ଗରେ ଦେଇଛି ବିଟୁମିନସ୍, ଘରେ ଦେଇଛି ପିଟ୍। ତ ସର୍ବୋତ୍କୃଷ୍ଟ କୋଇଲା ହେଉଛି କିଏ ନା ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ ଆମର କାର୍ବନର ମାତ୍ରା ଅଧିକା ଥାଏ। କ୍ଲିୟର? ଦେନ୍ ଦେଇଛି କ'ଣ ନା କେଉଁଟି ଏକ ନିମ୍ନ ମାନର ବାଦାମୀ ରଙ୍ଗର କୋଇଲା? ନିମ୍ନ ମାନର ବାଦାମୀ ରଙ୍ଗର କୋଇଲା। ତ କରେ ଦେଇଛି ଆନ୍ଥ୍ରାସାଇଟ୍, ଖରେ ଦେଇଛି ବିଟୁମିନସ୍, ଗରେ ଦେଇଛି ପିଟ୍, ଘରେ ଦେଇଛି ଆମର ଲିଗ୍ନାଇଟ୍। ତ ବାଦାମୀ ରଙ୍ଗ ପଚାରିଛି। କ୍ଲିୟର? ତ ଆନ୍ଥ୍ରାସାଇଟ୍ଟା ହେଉଛି କ'ଣ ସବୁଠାରୁ ସର୍ବୋତ୍କୃଷ୍ଟ କୋଇଲା, ପ୍ରିଭିୟସ୍ କ୍ୱେଶ୍ଚନରେ ଡିସ୍କସନ୍ କଲେ। ତ ବାଦାମୀ ରଙ୍ଗର ନିକୃଷ୍ଟ କୋଇଲା ହେଉଛି କିଏ ନା ଲିଗ୍ନାଇଟ୍। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କେଉଁ ଧରଣର କୋଇଲାରେ 60%ରୁ 80% ଅଙ୍ଗାରକ ଥାଏ? କେଉଁ କୋଇଲାରେ 60%ରୁ 80% କ'ଣ ଥାଏ ନା ଅଙ୍ଗାରକ ଥାଏ? ତ ଅପସନ୍ ଦେଇଛି ଲିଗ୍ନାଇଟ୍, ଖରେ ଦେଇଛି ବିଟୁମିନସ୍, ଗରେ ପିଟ୍, ଘରେ ଦେଇଛି ଆନ୍ଥ୍ରାସାଇଟ୍। ତ 60ରୁ 80% ଅଙ୍ଗାରକ ଆମର ବିଟୁମିନସରେ ଦେଖିବାକୁ ମିଳେ। କ୍ଲିୟର? ତ 7ରେ ଦେଇଛି କ'ଣ ନା ଗଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? ଗଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? ତ କରେ ହେଉଛି ଘରୋଇ ଇନ୍ଧନ, ଖରେ ହେଉଛି ଧାତୁ ନିଷ୍କାସନ, ଗରେ ହେଉଛି ତାପଜ ବିଦ୍ୟୁତ ଉତ୍ପାଦନ, ଘରେ ହେଉଛି ଉଭୟ କ ଓ ଖ। ତ ଆମର ଗଣ୍ଡୱାନା ଯୁଗର କୋଇଲା ଆମର ସବୁବେଳେ କୋଉଠି ବ୍ୟବହୃତ ହୁଏ ନା ଧାତୁ ନିଷ୍କାସନରେ ଅଧିକ ବ୍ୟବହୃତ ହୁଏ। ଦେନ୍ ଦେଇଛି କ'ଣ ନା କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ତ କରେ ଅଛି ୟୁରାନିୟମ, ଖରେ ଅଛି କୋଇଲା, ଗରେ ହେଉଛି ଜଳ ବିଦ୍ୟୁତ, ଘରେ ହେଉଛି ଥୋରିୟମ। ତ 8 ନମ୍ବରର ରାଇଟ୍ ଆନ୍ସର ହେଉଛି କ'ଣ ନା କୋଇଲା। କୋଇଲାକୁ ଆମେ ଜୀବାଶ୍ମ ଇନ୍ଧନ କହିଥାଉ। କ୍ଲିୟର? ତ 9 ନମ୍ବର ଦେଇଛି କାହାକୁ କୃଷ୍ଣ ହୀରକ କୁହନ୍ତି? କୃଷ୍ଣ ହୀରକ ବା ବ୍ଲାକ୍ ଡାଇମଣ୍ଡ କାହାକୁ କୁହାଯାଏ? କ ହେଉଛି ଗୋବର ଘଷି, ଖରେ ହେଉଛି ପେଟ୍ରୋଲିୟମ, ଗ ହେଉଛି ପ୍ରାକୃତିକ ଗ୍ୟାସ, ଘ ହେଉଛି କୋଇଲା। ଏଗେନ୍ ଆମେ କ'ଣ କହୁ? କୋଇଲାକୁ ବ୍ଲାକ୍ ଡାଇମଣ୍ଡ ବା କୃଷ୍ଣ ହୀରକ ମଧ୍ୟ କୁହାଯାଏ। 10 ନମ୍ବର କ୍ୱେଶ୍ଚନକୁ ଯିବା। ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? ବା ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା? 50 ନିୟୁତ ବର୍ଷ, 100 ନିୟୁତ ବର୍ଷ, 150 ନିୟୁତ ବର୍ଷ, ଘରେ ଦେଇଛି 200 ନିୟୁତ ବର୍ଷ। ତ ଟର୍ସିଆରୀ ଯୁଗର କୋଇଲା ଆମର 50 ନିୟୁତ ବର୍ଷ ପୁରୁଣା। କ୍ଲିୟର? ଦେନ୍ ଯିବା 11 ନମ୍ବର କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? ଅପସନ୍ ଅଛି ସଲଫର, ଖରେ ଅଛି ବେଞ୍ଜିନ୍, ଗରେ ସାର, ଘରେ ଅଛି ନାଫ୍ଥା। ତ ଏମାନଙ୍କ ମଧ୍ୟରୁ କିଏ କୋଇଲାର ଉପ ଉତ୍ପାଦ ନୁହେଁ? ତ ରାଇଟ୍ ଆନ୍ସର ହେଉଛି ସାର। ସାର କୋଇଲାର ଉପ ଉତ୍ପାଦ ନୁହେଁ। 12 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ, କେଉଁ କୋଇଲାଟି ସରି କେଉଁ କୋଇଲା ଖଣିଟି ଓଡ଼ିଶାରେ ଅବସ୍ଥିତ ନୁହେଁ?
କେଉଁ କୋଇଲା ଖଣି ଓଡ଼ିଶାରେ ଅବସ୍ଥିତ ନୁହେଁ? ତ ଅପସନ୍ ଦେଇଛି କ'ଣ? ରାମପୁର, ଖରେ ଦେଇଛି ଗିରିଡିହ, ଗରେ ଦେଇଛି ଇବ୍ ଉପତ୍ୟକା, ଘରେ ଦେଇଛି ତାଲଚେର। ତାଙ୍କ ମଧ୍ୟରୁ କେଉଁଟା ଆମର ଓଡ଼ିଶାରେ ଉପସ୍ଥିତ ନୁହେଁ? ଗିରିଡିହ ଓଡ଼ିଶାରେ ଉପସ୍ଥିତ ନାହିଁ। 13 ନମ୍ବର ଦେଇଛି କ'ଣ ନା ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ତ ଅପସନ୍ ଦେଇଛି କ'ଣ ନା ମହିଢାଲୁ, ଖରେ ଅଛି ମହିସୋପାନ, ଗରେ ହେଉଛି ମହିତଳ, ଘରେ ଦେଇଛି ଉଭୟ କ ଓ ଖ। ତ ରାଇଟ୍ ଆନ୍ସର ହେଉଛି କ'ଣ ନା ମହିସୋପାନ ଠାରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। 14 ନମ୍ବର କ୍ୱେଶ୍ଚେନ୍ ଦେଇଛି କ'ଣ ନା କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? କିଏ ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? କର ଅଛି ମହାରାଷ୍ଟ୍ର, ଖରେ ଗୁଜୁରାଟ, ଗରେ ହେଉଛି ଆସାମ, ଘରେ ହେଉଛି ଆନ୍ଧ୍ରପ୍ରଦେଶ। ସବୁଠାରୁ ଆମର ସର୍ବପୁରାତନ ରାଜ୍ୟ ହେଉଛି କିଏ ନା ଆସାମ। କ୍ଲିୟର? କୋଉଥିରେ ନା ପେଟ୍ରୋଲିୟମ ଉତ୍ପାଦନରେ। 15 ନମ୍ବର ଦେଇଛି କ'ଣ ନା ଛିଦ୍ରଯୁକ୍ତ ଚୂନପଥର ଓ ବାଲୁକା ପଥରରେ କେଉଁ ଖଣିଜଟି ଥାଏ? ଛିଦ୍ରଯୁକ୍ତ ଚୂନପଥର ଓ ବାଲୁକା ପଥରରେ କେଉଁ ଖଣିଜଟି ଥାଏ? କରେ ଅଛି ଅଭ୍ର, ଖ ବ୍ରୋମିନ, ଗ ପେଟ୍ରୋଲିୟମ, ଘ ହେଉଛି କୋଇଲା। ଅଭ୍ର, ବ୍ରୋମିନ, ପେଟ୍ରୋଲିୟମ, କୋଇଲା। ସବୁ ଛିଦ୍ରଯୁକ୍ତ ଚୂନପଥର ଓ ବାଲୁକା ପଥରରେ କେଉଁ ଖଣିଜଟି ଥାଏ? ଆମର ରାଇଟ୍ ଆନ୍ସର ହେଉଛି କ'ଣ ନା ପେଟ୍ରୋଲିୟମ। କ୍ଲିୟର? ତ ପିଲାମାନେ, ଯେତେବେଳେ ଯଦି ଚ୍ୟାନେଲଟିକୁ ଆମର ଲାଇକ୍ କ'ଣ କହୁଛୁ ବ୍ୟାକ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତମେ ସେସନଟିକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଠିକ ଅଛି? ଦେନ୍ କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16 ଦେଇଛି, ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ଭାରତରେ ଯେତେ ଆମର କ'ଣ ହଉଛି ନା ଖଣିଜ ତୈଳ ଉତ୍ପାଦିତ ହେଉଛି, ତା ଦେହରୁ କେତେ ଭାଗ ଆମର ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? ତ ଅପସନ୍ ଅଛି କରେ 16, ଖରେ 44, ଗରେ 36, ଘରେ ହେଉଛି 63। ଆମର ରାଇଟ୍ ଆନ୍ସର ହେଉଛି କ'ଣ ନା 44% ଆମର କ'ଣ ହୁଏ ନା ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ। କ୍ଲିୟର? ଦେନ୍ 17 ନମ୍ବର କ୍ୱେଶ୍ଚନକୁ ଯିବା। 17 ନମ୍ବର ଦେଇଛି କ'ଣ ନା ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ତ ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅଛି? ତ ମଥୁରା ଆମର କେଉଁ ରାଜ୍ୟ ଅନ୍ତର୍ଗତ ନା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଘରେ ହେଉଛି ହରିୟାଣା, କ ହେଉଛି ଗୁଜୁରାଟ। ତ ଆମର ମଥୁରା କୋଉଠି ଅଛି ନା ୟୁପିରେ ବା ଉତ୍ତରପ୍ରଦେଶରେ। ତ ମଥୁରା ତୈଳ ବିଶୋଧନାଗାର ବି କୋଉଠି ଆସିବ ନା ୟୁପିରେ ଆସିବ। କ୍ଲିୟର? ତ ୟୁପିରେ କରେଣ୍ଟ ସିଏମ୍ ବା ଚିଫ ମିନିଷ୍ଟର କିଏ ଅଛନ୍ତି? ତ 18 ନମ୍ବର କ'ଣ ଅଛି ଦେଖ, ଅବସ୍ଥିତ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କ ହଉଛି ଦିଗ୍ବଇ, ଖ ହଉଛି କୋୟାଲି, ଗ ହଉଛି ନହରକାଟିଆ, ଘ ହଉଛି ଦୁଲିଆଜାନ। ତ ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅବସ୍ଥିତି ଦୃଷ୍ଟିରୁ? ତ ରାଇଟ୍ ଆନ୍ସର ହଉଛି କୋୟାଲି। କୋୟାଲିଟା ଏଇ ତିନିଟା ଠାରୁ କ'ଣ ଅଲଗା। ଦେନ୍ 19 ନମ୍ବର କ୍ୱେଶ୍ଚନକୁ ଯିବା। 19 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ତୈଳ ବିଶୋଧନାଗାରଟି ସର୍ବପୁରାତନ? ସର୍ବପୁରାତନ ତୈଳ ବିଶୋଧନାଗାରଟି କିଏ? ତ ଅପସନ ଦେଇଛି ବରାଉଣୀ, ଖରେ ଦେଇଛି ହଳଦିଆ, ଗରେ ହେଉଛି ପାରାଦୀପ, ଘରେ ହେଉଛି ଦିଗ୍ବଇ। ଆଙ୍କ ଭିତରୁ ସର୍ବପୁରାତନ ତୈଳ ବିଶୋଧନାଗାର ହେଉଛି କିଏ ନା ଦିଗ୍ବଇ। ଦିଗ୍ବଇ ହେଉଛି କ'ଣ ନା ସବୁଠାରୁ ପୁରୁଣା ତୈଳ ବିଶୋଧନାଗାର। 20 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ, ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁଟି ବିଷମ ଯୋଡ଼ି? ଆଙ୍କ ଭିତରୁ କେଉଁଠି ବିଷମ ଯୋଡ଼ି? ତ ଓଡ଼ିଶା ପାରାଦୀପ ଠିକ ଅଛି, ତାମିଲନାଡୁ ଚେନ୍ନାଇରେ ଅଛି ଠିକ ଅଛି, ଉତ୍ତରପ୍ରଦେଶ ଅଛି ମଥୁରାରେ ଠିକ ଅଛି, ଟ୍ରମ୍ବେ ଗୁଜୁରାଟରେ ନାହିଁ। ତ ଟ୍ରମ୍ବେଟା ଆମର କୋଉଠି ଅଛି କମେଣ୍ଟ ସେକ୍ସନରେ ବା କୋଉ ରାଜ୍ୟକୁ ବିଲଙ୍ଗସ୍ କରୁଛି ତମେ କମେଣ୍ଟ ସେକ୍ସନରେ କହିବ। ଠିକ ଅଛି? ତ 21 ନମ୍ବର କ୍ୱେଶ୍ଚନକୁ ଯିବା। 21 କ୍ୱେଶ୍ଚନ ଦେଇଛି। 21 ନମ୍ବର କ୍ୱେଶ୍ଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଉତ୍ସଟି ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇପାରେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଉତ୍ସଟିକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇପାରେ? କ୍ଲିୟର? ତ ସୌର ଶକ୍ତି, ଖରେ ଦେଇଛି ଜୁଆର ଶକ୍ତି, ଗରେ ଦେଇଛି ପ୍ରାକୃତିକ ଗ୍ୟାସ, ଘରେ ଦେଇଛି ଆଣବିକ ଶକ୍ତି। ତ ଆମର ରାଇଟ୍ ଆନ୍ସର ହେଉଛି କ'ଣ ନା ପ୍ରାକୃତିକ ଗ୍ୟାସ। କ୍ଲିୟର? ତ ପ୍ରାକୃତିକ ଗ୍ୟାସ ହେଉଛି କ'ଣ ନା ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ। ଆମେ ସବୁ ଜାଗାରେ ସିଏନଜି କୁ ୟୁଜ୍ କରୁଛନ୍ତି। 22 ନମ୍ବର କ'ଣ ହେଉଛି ନା ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ଅପସନ ଦେଇଛି ରାୟତ ଭଟ୍ଟା, ଖରେ ଅଛି ଆଜମିର, ଗରେ ଅଛି ମେୱାର, ଘରେ ଅଛି ଜୟପୁର। ତ ଏମାନଙ୍କ ମଧ୍ୟରୁ କେଉଁଠି ପରମାଣୁ ଶକ୍ତି କେନ୍ଦ୍ର ଅଛି? ତ ଆମର ରାୟତ ଭଟ୍ଟା ଠାରେ କ'ଣ, ରାଜସ୍ଥାନ ରାୟତ ଭଟ୍ଟା ଠାରେ ଆମର କ'ଣ ଅଛି ନା ପରମାଣୁ ଶକ୍ତି କେନ୍ଦ୍ର ଅଛି। ଦେନ୍ 23 ନମ୍ବରକୁ ଯିବା। 23 ନମ୍ବର ଦେଇଛି, ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତ ତାପଜ ବିଦ୍ୟୁତ କେନ୍ଦ୍ର ଆମର କେଉଁଠାରେ ଅଛି? ତାଲଚେର ଠାରେ ଅଛି। କ୍ଲିୟର? ତ ଓଡ଼ିଶାର ତାଲଚେରରେ ଅଛି କ'ଣ ନା ତାପଜ ବିଦ୍ୟୁତ କେନ୍ଦ୍ର। 24 ନମ୍ବର ଦେଇଛି, କେଉଁ ରାଜ୍ୟରେ ୟୁରାନିୟମ ମିଳିଥାଏ? ରାଜସ୍ଥାନ, ତାମିଲନାଡୁ, କେରଳା ଆଣ୍ଡ ଝାଡ଼ଖଣ୍ଡ, ଏମାନଙ୍କ ମଧ୍ୟରୁ କେଉଁଠାରେ ୟୁରାନିୟମ ମିଳିଥାଏ? ତ ରାଇଟ୍ ଆନ୍ସର ହେଉଛି ଆମର କ'ଣ ନା ଝାଡ଼ଖଣ୍ଡରେ ଆମର କ'ଣ ହେଉଛି ନା ୟୁରାନିୟମ ମିଳିଥାଏ। କ୍ଲିୟର? ଦେନ୍ ଯିବା କୋଉଠିକି? 25 ନମ୍ବର କ୍ୱେଶ୍ଚନକୁ। ତ 25 ନମ୍ବର କ୍ୱେଶ୍ଚନ କ'ଣ ଦେଇ ଦେଖ, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? କିଏ ମୋନାଜାଇଟ୍ ବାଲିରୁ ମିଳିଥାଏ? କରେ ଦେଇଛି ଥୋରିୟମ, ଖରେ ଦେଇଛି ୟୁରାନିୟମ, ଗରେ ଦେଇଛି ଆମର ଟାଇଟାନିୟମ, ଘରେ ଦେଇଛି ବେରିୟମ। ତ ଆମର ମୋନାଜାଇଟ୍ ବାଲିରୁ ମିଳିଥାଏ କିଏ ନା ଥୋରିୟମ ମିଳିଥାଏ। କ୍ଲିୟର? ତ ଭାରତରେ କେତୋଗୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? ଭାରତରେ କେତୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? କରେ ଦେଇଛି 5ଟି, ଖରେ 6ଟି, ଗରେ ହେଉଛି 8ଟି, ଘରେ ହେଉଛି 12ଟି। ତ ଭାରତରେ ଆମର 8ଟି କ'ଣ ରହିଛି ନା ପରମାଣୁ ଶକ୍ତି କେନ୍ଦ୍ର ରହିଛି। କ୍ଲିୟର? ତ 27 ନମ୍ବର କ୍ୱେଶ୍ଚନ ଦେଇଛି, ନିମ୍ନୋକ୍ତ ଆଣବିକ ଶକ୍ତି ମଧ୍ୟରୁ କେଉଁଟି ଉତ୍ତରପ୍ରଦେଶରେ ଅବସ୍ଥିତ? ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଟା ଉତ୍ତରପ୍ରଦେଶରେ ଅଛି? ତ କରେ ଦେଇଛି କାଇଗା, ଖରେ କାକରାପରା, ଗରେ ଦେଇଛି ନାରୋରା, ଘରେ ଦେଇଛି ରାୱତ ଭଟ୍ଟା। କ୍ଲିୟର? ତ ଆମର ନାରୋରା ଆଣବିକ ଶକ୍ତି କେନ୍ଦ୍ର କୋଉଠି ଅଛି ନା ଉତ୍ତରପ୍ରଦେଶରେ ଅଛି। କ୍ଲିୟର? ତ 28 ନମ୍ବରକୁ ଯିବା। 28 ନମ୍ବରରେ ଦେଇଛି, ତାମିଲନାଡୁ ରାଜ୍ୟର ନଗର କୋଏଲ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? କୋଏଲ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? କରେ ଦେଇଛି ତାପଜ ବିଦ୍ୟୁତ, ଖରେ ପବନ ଶକ୍ତି, ଗରେ ସୌର ଶକ୍ତି, ଘରେ ଭୂତାପଜ ଶକ୍ତି। ତ କୋଏଲ ଠାରୁ ମଦୁରାଇ ପର୍ଯ୍ୟନ୍ତ ଆମର କ'ଣ ହେଇଛି ନା ଗୁଡ଼ାଏ ପବନ କଳ ଲାଗିଛି, ଆଉ ପବନ ଶକ୍ତି ଦ୍ୱାରା ବିଦ୍ୟୁତ ଶକ୍ତି କ'ଣ ହଉଛି ନା ଉତ୍ପାଦନ କରାଯାଉଛି। ତ ଏଇଟା କାହା ପାଇଁ ଫେମସ ନା ପବନ ଶକ୍ତି ଉତ୍ପାଦନ ପାଇଁ ଫେମସ। କ୍ଲିୟର? ଦେନ୍ ନେକ୍ସଟ ଯିବା ଆମର 29 ନମ୍ବରକୁ। ତ ଗୋବର ଗ୍ୟାସ ପ୍ଲାଣ୍ଟରୁ କେଉଁ ଗ୍ୟାସ ମିଳେ? ଗୋବର ଗ୍ୟାସ ପ୍ଲାଣ୍ଟରୁ କେଉଁ ଗ୍ୟାସ ମିଳେ? କରେ ଦେଇଛି ଅଙ୍ଗାରକାମ୍ଳ, ଖରେ ପ୍ରାକୃତିକ ଗ୍ୟାସ, ଗରେ ଜୈବ ଗ୍ୟାସ, ଖରେ ଘରେ ଦେଇଛି ଉଭୟ କ ଓ ଖ। ତ ଆମର ରାଇଟ୍ ଆନ୍ସର ହେଉଛି ଜୈବ ଗ୍ୟାସ। ଗୋବର ଗ୍ୟାସ ପ୍ଲାଣ୍ଟରୁ ଆମକୁ କ'ଣ ମିଳିଥାଏ ନା ଜୈବ ଗ୍ୟାସ ମିଳିଥାଏ। କ୍ଲିୟର? ତ 30 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ନା ସୌରଶକ୍ତି କେଉଁ ସ୍ଥାନରେ ବେଶ ଜନପ୍ରିୟ ହୋଇପାରିଛି? ସୌରଶକ୍ତି କେଉଁ ସ୍ଥାନରେ ବେଶ ଜନପ୍ରିୟ ହୋଇପାରିଛି? ନଗର, ଖରେ ଦେଇଛି ଦୁର୍ଗମ ସ୍ଥାନ ଓ ଗ୍ରାମାଞ୍ଚଳ, ଗରେ ଦେଇଛି ସହର, ଘରେ ଦେଇଛି ଉପକୂଳବର୍ତ୍ତୀ ଅଞ୍ଚଳ। ତାର ରାଇଟ୍ ଆନ୍ସର ହେଉଛି କ'ଣ ନା ଦୁର୍ଗମ ସ୍ଥାନ ଓ ଗ୍ରାମାଞ୍ଚଳ, ଯେଉଁଠିକି ଆମର କ'ଣ ହେଇପାରୁନି, ଇଲେକ୍ଟ୍ରିସିଟି ବା କନେକ୍ସନ ଠିକ ରୂପରେ ବା ସହଜରେ ପହଞ୍ଚି ପାରୁନାହିଁ, ସେଠି କ'ଣ କରୁଛନ୍ତି ନା ଲୋକମାନେ ସୌର ଶକ୍ତିକୁ ବ୍ୟବହାର କରୁଛନ୍ତି ନିଜର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ। ଠିକ ଅଛି। 31 ନମ୍ବରକୁ ଯିବା। ଉଷ୍ଣ ପ୍ରସ୍ରବଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ଉଷ୍ଣ ପ୍ରସ୍ରବଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? କରେ ହେଉଛି ଜୈବ ଶକ୍ତି, ଖରେ ଜୁଆର ଶକ୍ତି, ଗରେ ସୌର ଶକ୍ତି, ଘରେ ଭୂତାପଜ ଶକ୍ତି। ତ ଉଷ୍ଣ ପ୍ରସ୍ରବଣକୁ ବ୍ୟବହାର କରି ଆମେ କ'ଣ କରୁଛନ୍ତି ନା ଭୂତାପଜ ଶକ୍ତି ଉତ୍ପାଦନ କରୁଛନ୍ତି। କ୍ଲିୟର? ତ 32 ନମ୍ବରକୁ ଯିବା। କେଉଁଟି ଅକ୍ଷୟ ଶକ୍ତି ସମ୍ବଳ ଅଟେ? ତ ପ୍ରାକୃତିକ ବାଷ୍ପ, ଜୁଆର, କୋଇଲା, ୟୁରାନିୟମ। ତ ୟୁରାନିୟମ ହେଇପାରିବନି, କୋଇଲା ବି ସରିଯିବ, ପ୍ରାକୃତିକ ବାଷ୍ପ ବି ସରିଯିବ, କିନ୍ତୁ ଜୁଆରଟା ଆମର କ'ଣ ହେଇପାରିବ ନା ଗୋଟେ ଅକ୍ଷୟ ଶକ୍ତି ସମ୍ବଳ। ଯେତେ ଦିନ ପର୍ଯ୍ୟନ୍ତ ସମୁଦ୍ର ଅଛି, ସେତେ ଦିନ ପର୍ଯ୍ୟନ୍ତ କ'ଣ ଆସିବ? ଜୁଆର ଆସିବ। ଆମେ ଆଉ ସେ ଜୁଆରକୁ ୟୁଜ୍ କରିକି କ'ଣ କରିପାରିବା ନା ଶକ୍ତି ବାହାର କରିପାରିବା। ଠିକ ଅଛି। ତ 33 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଠାରେ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ରହିଛି? କେଉଁଠାରେ ପ୍ରାକୃତିକ ଗ୍ୟାସ ବହୁଳ ପରିମାଣରେ ଗଚ୍ଛିତ ରହିଛି? ତ କରେ ଦେଇଛି ଲକ୍ଷାଦ୍ୱୀପ, ଖରେ ଅଛି ମାଳଦ୍ୱୀପ, ଗରେ ଅଛି ଆଣ୍ଡାମାନ ଓ ନିକୋବର, ଘରେ ଅଛି ମିନିକିଏ ଦ୍ୱୀପ। ତ ଏମାନଙ୍କ ମଧ୍ୟରେ ଆଣ୍ଡାମାନ ଆଉ ନିକୋବରରେ କ'ଣ ଅଛି ନା ପ୍ରାକୃତିକ ଗ୍ୟାସ ଭରପୁର ମାତ୍ରାରେ ଅଛି। 34 ନମ୍ବର କ୍ୱେଶ୍ଚନ ଅଛି କ'ଣ? କେଉଁଟି ଏକ ଅପତଟ ତୈଳ ଖଣି? କେଉଁଟି ଏକ ଅପତଟ ତୈଳ ଖଣି? ତ କର ଅଛି ବାସେଇନ, ଖର ଅଛି ହୁଗ୍ରିଜାନ, ଗର ଅଛି କୋୟାଲି, ଘର ଅଛି ଜୁଲି ଆଜାନ। ତ ଏମାନଙ୍କ ମଧ୍ୟରୁ କେଉଁଟା ଏକ ଅପତଟ ତୈଳ ଖଣି? ଅପତଟ ତୈଳ ଖଣି। ତାର ରାଇଟ ଆନ୍ସର ହଉଛି ବାସେଇନ। ତ ବାସେଇନ ହଉଛି କ'ଣ ନା ଅପତଟ ତୈଳ ଖଣି। ଦେନ୍ ଦେଇଛି କ'ଣ ନା କୋବ୍ରା ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କୋବ୍ରା, ଆମର ଯେମିତି ଓଡ଼ିଶାରେ ଅଛି ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର, ସେଇଭଳିଆ କୋବ୍ରାଟା କେଉଁଠି ଅଛି? ତ ଅପସନ ଦେଇଛି ଝାଡ଼ଖଣ୍ଡ, ଖର ଅଛି ବିହାର, ଗରେ ଅଛି ଛତିଶଗଡ଼, ଘରେ ଅଛି ମଧ୍ୟପ୍ରଦେଶ। ତାର ରାଇଟ ଆନ୍ସର ହଉଛି ଛତିଶଗଡ଼। ଛତିଶଗଡ଼ରେ ଆମର କ'ଣ ଅଛି ନା କୋବ୍ରା ତାପଜ ବିଦ୍ୟୁତ କେନ୍ଦ୍ର ଅଛି। କ୍ଲିୟର? ତ 36 ନମ୍ବର କ୍ୱେଶ୍ଚନକୁ ଯିବା। ଜାତୀୟ ଜଳଶକ୍ତି ନିଗମ କେଉଁଠାରେ ଏକ ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଛି? ତାର ରାଇଟ ଆନ୍ସର କ'ଣ ହବ? ତ ଅପସନ ଅଛି କାମ୍ବେ ଉପସାଗର, ଖର ଅଛି ବଙ୍ଗୋପସାଗର, ଗର ଅଛି କଚ୍ଛ ଉପସାଗର, ଘରେ ଦେଇଛି ନନ୍ ଅଫ୍ this ବା କୌଣସିଟି ନୁହେଁ। ତାର ରାଇଟ ଆନ୍ସର ହଉଛି କ'ଣ ନା କଚ୍ଛ ଉପସାଗର ଠାରେ ଏକ କ'ଣ କରିଛି ନା ଭାରତୀୟ ଜାତୀୟ ଜଳଶକ୍ତି ନିଗମ କ'ଣ କରିଛି ନା ଏକ ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରୁଛି। କୋଉଠି ନା କଚ୍ଛ ଉପସାଗରରେ। କ୍ଲିୟର? ତ ଆଜି ଏଇ 36ଟା କ୍ୱେଶ୍ଚନ ଡିସ୍କସନ କରିବା। ତ ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ଆଉ ଗୋଟେ କୌଣସି ଗୋଟେ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ ବା ସାଇନ୍ସ ହଉ, ଯେକୌଣସି ଗୋଟେ ଟପିକର MCQ discussion କରିବା। ତ ଆମର MCQ ଯୋଉ ସେସନ ଚାଲିଛି, ଏଇଟା ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ସୋ that ତମର କ'ଣ ହେଇଯିବ ନା ସର୍ଟ କ୍ୱେଶ୍ଚନ ଯେତିକ ରହିଲା ବାରମ୍ବାର ପ୍ରାକ୍ଟିସ କରିପାରିବ। ଠିକ ଅଛି? ତ ଆମ ସହିତ କନେକ୍ଟେଡ ରୁହ। ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କର ଆଉ ଚ୍ୟାନେଲଠୁ ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ସେମାନେ ମଧ୍ୟ ଆମର MCQ discussion ସେସନରେ ଭାଗ ନେଇପାରିବେ। ଠିକ ଅଛି? ତ ଆମର ସବୁଦିନ ବା ପ୍ରତିଦିନ 7:30, ସନ୍ଧ୍ୟାର 7:30 କିମ୍ବା 8:30ରେ ଆମର କ'ଣ ହବ ନା MCQଟା ଡିସ୍କସନ କରାହବ। ଠିକ ଅଛି? ଟିଲ୍ ତମର ଏକ୍ଜାମ ପର୍ଯ୍ୟନ୍ତ। Thank you very much for watching this till end. Stop.